ସରିଛି ପଦ୍ମପୁର ଉପନିର୍ବାଚନ। ଭୋଟ ଦେଇସାରିଛନ୍ତି ଜନତା। ପ୍ରାର୍ଥୀଙ୍କ ଭାଗ୍ୟ କଏଦ ହୋଇଛି ଇଭିଏମ୍ ମେସିନ୍ରେ। ତେବେ 8ଟାରୁ 4ଟା ଭିତରେ ଲୋକମାନେ ଆସିଥିଲେ ଏବଂ ନିଜ ମନପସନ୍ଦର ପ୍ରାର୍ଥୀକୁ ଭୋଟ ଦେଇଥିଲେ, ଆଉ ସେମାନଙ୍କର ଭୋଟ କଏଦ ହୋଇଥିଲା ଇଭିଏମ୍ ମେସିନ୍ରେ। ଇଭିଏମ୍ କଥା ମୁଁ ଆପଣଙ୍କୁ ଏବେ ଏଥିପାଇଁ କହୁଛି, କାହିଁକିନା ମୁଁ ବର୍ତ୍ତମାନ ଯେଉଁ ଜାଗାରେ ଅଛି, ଆପଣଙ୍କୁ ପୁରା ପଛର ଦୃଶ୍ୟ ଦେଖାଇବା ପାଇଁ ଚାହିଁବି। ଏହା ହେଉଛି ଷ୍ଟ୍ରଙ୍ଗ ରୁମ୍ର ଷ୍ଟ୍ରଙ୍ଗ ରୁମ୍। ପଦ୍ମପୁରର ଆର୍ଏମ୍ସି ଗୋଡାଉନ୍ ଯାହା ରହିଛି, ଏଠାରେ ଷ୍ଟ୍ରଙ୍ଗ ରୁମ୍ର ବ୍ୟବସ୍ଥା କରାଯାଇଛି। ସମସ୍ତ ବୁଥ୍, ଯେଉଁ 319 ଗୋଟି ବୁଥ୍ ରହିଥିଲା ଉପନିର୍ବାଚନ ପାଇଁ, ପଦ୍ମପୁର ନିର୍ବାଚନ ମଣ୍ଡଳୀର ବିଭିନ୍ନ ବୁଥରୁ ସବୁ ଇଭିଏମ୍ ମସିନ୍ ଆସୁଛି ଏଠାକୁ ଏବଂ ଡିପୋଜିଟ୍ ହେଉଛି। ଯେଉଁଭଳି ଭାବରେ 8 ତାରିଖରେ ଭୋଟ ଗଣତି କରାଯିବ ଏବଂ ଫଳାଫଳ ପ୍ରକାଶ ପାଇବ, ତା ପୂର୍ବରୁ ଏଇଠାରେ ହିଁ ଇଭିଏମ୍ ଗୁଡ଼ିକୁ ଲକ୍ କରାଯିବ ବା ଆମେ କହିପାରିବା ସିଲ୍ କରାଯିବ ଏବଂ ତାପରେ ପରବର୍ତ୍ତୀ ମୁହୂର୍ତ୍ତରେ କିମ୍ବା ଆମେ ଏହା ବି କହିପାରିବା କି ଆଜି ଯେଉଁଭଳି ଭାବରେ ଜନତା ନିଜ ମତାମତ ଇଭିଏମ୍ ମସିନ୍ରେ କଏଦ କରିଛନ୍ତି, ତାର ଫଳାଫଳ ବା ତାର ରେଜଲ୍ଟ ଆମେ ପାଇପାରିବା 8 ତାରିଖରେ। ତେବେ ଏଇଠୁ ଆପଣ ସିଧାସଳଖ ଦୃଶ୍ୟ ଦେଖୁଛନ୍ତି, କେଉଁଭଳି ଭାବରେ ବିଭିନ୍ନ ବୁଥରୁ କର୍ମଚାରୀମାନେ ଆସିଛନ୍ତି ଏବଂ ନିଜ ନିଜ ଯେଉଁ ଫର୍ମାଲିଟି ରହିଛି, ଏଠାରେ ଷ୍ଟ୍ରଙ୍ଗ ରୁମ୍ରେ ନିଜ ଇଭିଏମ୍ ମସିନ୍କୁ, ଯେଉଁ ବୁଥରେ ସେମାନେ ନିୟୋଜିତ ରହିଥିଲେ ସେଇ ବୁଥର ଇଭିଏମ୍ ମସିନ୍ ଗୁଡ଼ିକୁ ଡିପୋଜିଟ୍ କରିବା ପୂର୍ବରୁ ଯେଉଁଭଳି ଭାବରେ ଫର୍ମାଲିଟିଜ୍ ଥାଏ, ଯେଉଁଭଳି ଭାବରେ ସେମାନଙ୍କୁ ଦାୟିତ୍ୱ ଦିଆଯାଇଥିଲା, ସେ ସବୁକୁ ସେମାନେ ଏଠି ଯେଉଁ ଫର୍ମାଲିଟିଜ୍ ରହିଥିଲା, କାଗଜପତ୍ର ହେଉ କିମ୍ବା ଇଭିଏମ୍ ମସିନ୍ ଯେଉଁଠି ଡିପୋଜିଟ୍ କରାଯାଉଛି, ସେଠାରେ ସେମାନଙ୍କୁ ବିଭିନ୍ନ ଜିନିଷର ପ୍ରୁଫ୍ ଦେବାକୁ ପଡ଼ିଥାଏ। ତେବେ ଏଇ ଯେଉଁ କର୍ମଚାରୀମାନେ ରହିଛନ୍ତି, ଗୋଟିଏ ଦୁଇଟି ବୁଥ୍ ନୁହେଁ, ପ୍ରାୟ ଏକାଧିକ ବୁଥ୍ ବର୍ତ୍ତମାନ କର୍ମଚାରୀମାନେ ଆସି ପହଞ୍ଚି ସାରିଛନ୍ତି ଇଭିଏମ୍ ମସିନ୍ ସହିତ। ଆପଣଙ୍କୁ ଆଉ ଗୋଟିଏ ବି ଜିନିଷ ଦେଖାଇବା ପାଇଁ ଚାହିଁବି କି ଏଇ ଯେଉଁ ଷ୍ଟ୍ରଙ୍ଗ ରୁମ୍ସ ରହିଛି, ସେଠି ପୋଲିସର କଡ଼ା ନଜର ରହିଛି। ତେବେ କର୍ମଚାରୀମାନେ ଯେଉଁଭଳି ଭାବରେ ନିଜ ଫର୍ମାଲିଟି ପୂରଣ କରୁଛନ୍ତି ଏବଂ ଇଭିଏମ୍ ମସିନ୍ ଧରି ଆସି ଏଠି ଆର୍ଏମ୍ସି ଗୋଡାଉନ୍ ଠାରେ ପହଞ୍ଚିଛନ୍ତି, ସମସ୍ତଙ୍କ ପାଖରେ ଗୋଟି ଜଣେ ଲେଖା ପୋଲିସ କର୍ମଚାରୀ ନିୟୋଜିତ ରହିଛନ୍ତି। ତେବେ ଯେଉଁଭଳି ଭାବରେ ଏଇ ଷ୍ଟ୍ରଙ୍ଗ ରୁମ୍ କରାଯାଇଛି, ଆଗରୁ ଯେତେବେଳେ ବି ନିର୍ବାଚନ ହେଉଥିଲା ଅଞ୍ଚଳ କଲେଜରେ ଷ୍ଟ୍ରଙ୍ଗ ରୁମ୍ କରାଯାଉଥିବା ବେଳେ ଏଇଥର ପ୍ରଥମ ଥର ଆର୍ଏମ୍ସି ଗୋଡାଉନ୍ ଯାହା ରହିଛି, ଏହାକୁ ଷ୍ଟ୍ରଙ୍ଗ ରୁମ୍ କରାଯାଇଛି। ସାର୍, କେମିତି ଆପଣଙ୍କ ବୁଥରେ ଯେଉଁଭଳି ଭାବରେ ନିର୍ବାଚନ ହେଲା, କେତେ ଶାନ୍ତି ଶୃଙ୍ଖଳାର ସହିତ ହେଲା?
ନାଇଁ, ଖୁବ୍ ଶାନ୍ତି ଶୃଙ୍ଖଳା ଥିଲା ଆଜ୍ଞା। 4 ବଜେ କେ ପୁରା ଲାଇନ୍ ବି ସରିଗଲା ଆଉ ଭୋଟ ବି ସରିଗଲା। ଆମକୁ କୌଣସି ସ୍ଲିପ୍ ବାଣ୍ଟିବାର କେ ନାଇଁ ପଡ଼େ, ଲାଇନ୍ ବନ୍ଦ ନାଇଁ है।
କେତେ ଲୋକଙ୍କ ଭିତରେ କେତେ ଆଗ୍ରହ ଆପଣ ଦେଖିଲେ?
ଆଉ ଲୋକଙ୍କର ବହୁତ ଆଗ୍ରହ, ଲାଇନ୍ ବନ୍ଦ ନାଇଁ है ପୁରା।
ସାର୍, ଯେତିକି ଆପଣଙ୍କ ବୁଥରେ ଯେତିକି ସଂଖ୍ୟକ ଲୋକ ଥିଲେ, ଆପଣଙ୍କ କେତେ ପ୍ରତିଶତ ଆସିଥିଲେ ଲୋକ?
ହଁ, ସମସ୍ତେ continue। ଆମର 819 ଥିଲା, 657 ପୁଲିଂ ହେଲା।
ସବିଶେଷ ତଥ୍ୟ ରଖିବା ପରେ ସେମାନଙ୍କୁ କିଛି ଫର୍ମାଲିଟିଜ୍ କରିବା ପାଇଁ ଦିଆଯିବ, ଯାହାକି ଆପଣ ଭିଜୁଆଲରେ ଦେଖୁଛନ୍ତି ଏବେ। ତାପରେ ସେମାନେ ନିଜ ନିଜ ଘରକୁ ଇଭିଏମ୍ ଡିପୋଜିଟ୍ କରି ଯାଇପାରିବେ। ତେବେ ପୋଲିସ କଥା ଯଦି କହିବି, ପୋଲିସର ଯେଉଁଭଳି ଭାବରେ କଡ଼ା ସୁରକ୍ଷା ବଳୟ ରହିଛି, ଇଭିଏମ୍ ମସିନ୍ ସୁରକ୍ଷିତ ରହିବ ଏବଂ ଜନତା ଯେଉଁଭଳି ଭାବରେ ନିଜର ମତ ରଖିଛନ୍ତି, ଇଭିଏମ୍ ମସିନ୍ରେ କଏଦ କରିଛନ୍ତି, ସେସବୁ ଫଳାଫଳ ପର୍ଯ୍ୟନ୍ତ ସୁରକ୍ଷିତ ରହିବ ବୋଲି ଆଶା କରାଯାଉଛି। ପଦ୍ମପୁର ଦେବୀ ପ୍ରଶାନ୍ତଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।